31 ମେ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ୍ 4.0। ଆସନ୍ତୁ ଜାଣିନେବା କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, କେଉଁ ନିୟମଟି ଲାଗୁ ହେବ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କରୋନା ଭାଇରସ୍ ମହାମାରୀ ପାଇଁ ଜାରି ହୋଇଥିବା ଲକଡାଉନ୍ 3.0ର ମିଆଦ ରବିବାର ଦିନ, ମାନେ ଆଜି ଶେଷ ହେଉଛି। ବର୍ତ୍ତମାନ ଭାଇରସ୍ ଯେଉଁଭଳି ଭାବେ ଦେଶବ୍ୟାପୀ ତା'ର କାୟା ବିସ୍ତାର କରୁଛି, ସେଥିରୁ ଅନୁମାନ କରାଯାଉଛି ଯେ ଲକଡାଉନ୍ ଅବଧି ପୁଣି ଥରେ ବଢ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରି ଏହାର ସଂକେତ ମଧ୍ୟ ଦେଇଛନ୍ତି। ତେବେ ଲକଡାଉନ୍ 4.0ର କେଉଁ ରିହାତି ମିଳିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଆଜି କିମ୍ବା ଆସନ୍ତାକାଲି ଏ ନେଇ ଘୋଷଣା ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ନମ୍ବର 1, ପବ୍ଲିକ୍ ଟ୍ରାନ୍ସପୋର୍ଟ। ଅଟୋ ରିକ୍ସା ଓ କ୍ୟାବ୍ ଏଗ୍ରିଗେଟରଙ୍କୁ ସର୍ତ୍ତମୂଳକ ଅନୁମତି ମିଳିବା ସମ୍ଭାବନା। ସେମାନଙ୍କୁ ସର୍ବାଧିକ 2 ଜଣ ଯାତ୍ରୀ ନେଇଯିବା ଅନୁମତି ମିଳିପାରେ। ଘରୋଇ ବିମାନ ଉଡ଼ାଣକୁ ଅନୁମତି ମିଳିପାରେ। ତେବେ ଏଥିପାଇଁ ଫ୍ଲାଇଟ୍ ଉଡ଼ିବା ରାଜ୍ୟ ଓ ଫ୍ଲାଇଟ୍ ପହଞ୍ଚିବା ରାଜ୍ୟର ଅନୁମତି ଆବଶ୍ୟକ। କେନ୍ଦ୍ର ସମସ୍ତ ଘରୋଇ ଉଡ଼ାଣ ଉପରୁ ପ୍ରତିବନ୍ଧକ ହଟାଇବା ପକ୍ଷରେ ଅଛି, କିନ୍ତୁ ରାଜ୍ୟକୁ ଏହାକୁ ବିରୋଧ କରୁଛନ୍ତି। ରେଡ୍ ଜୋନ୍ସରେ ମେଟ୍ରୋ ସର୍ଭିସ୍ ପୂର୍ବ ଭଳି ବନ୍ଦ ରହିବ। ନମ୍ବର 2, ରେସ୍ତୋରାଁ ଓ ମଲ୍। ରେସ୍ତୋରାଁ ଓ ସପିଂ ମଲ୍କୁ କିଛି ସର୍ତ୍ତ ଖୋଲିବା ଅନୁମତି ମିଳିବ। ତେବେ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ପଡ଼ିବ। ନମ୍ବର 3, କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଅଧିକ ହେବ। କେଉଁ ଜୋନ୍ରେ କେଉଁ ଗତିବିଧିକୁ ଅନୁମତି ମିଳିବ, ତାହା ନିର୍ଣ୍ଣୟ କରିବା ଅଧିକାର ରାଜ୍ୟ ସରକାରଙ୍କୁ ମିଳିବ। ନମ୍ବର 4, ଜୋନ୍ ଚିହ୍ନଟ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜୋନ୍ ଚିହ୍ନଟ କରୁଥିଲେ। ଲକଡାଉନ୍ 4.0ରେ ଜୋନ୍ ଚିହ୍ନଟ ଅଧିକାର ରାଜ୍ୟଙ୍କୁ ମିଳିପାରେ। ତିନି ପର୍ଯ୍ୟାୟ ଲକଡାଉନରେ କେନ୍ଦ୍ର ଗ୍ରୀନ୍, ଅରେଞ୍ଜ ଓ ରେଡ୍ ଜୋନ୍ ଚିହ୍ନଟ କରିବା ସହ ସେଥିରେ ପରିବର୍ତ୍ତନ କରୁଥିଲା। ଏବେ କିନ୍ତୁ ରାଜ୍ୟ ଚାହୁଁଛନ୍ତି ଯେ ସେହି ଅଧିକାର ସେମାନଙ୍କୁ ମିଳୁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟଙ୍କ ଏହି ଦାବିକୁ ମାନିନେବାର ସମ୍ଭାବନା ରହିଛି। ନମ୍ବର 5, ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଦୂର ପାଇଁ ରାଜ୍ୟଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିପାରନ୍ତି। ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ କେନ୍ଦ୍ର ରାଜ୍ୟଙ୍କୁ 11,000 କୋଟି ଦେବା ଲାଗି ସମ୍ଭାବନା ବ୍ୟକ୍ତ କରାଯାଉଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।